ପ୍ରତିବର୍ଷ ଭଳି ଚଳିତ ବର୍ଷ ଜୟପୁର ସଦର ମହକୁମାଠାରେ ଦୁର୍ଗାପୂଜା ପାଳନ ନିମନ୍ତେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକ ଜୟପୁର ବିଧାୟକ ମାନ୍ୟବର ଶ୍ରୀ ତାରାପ୍ରସାଦ ବାହିନୀପତିଙ୍କ ଅଧ୍ୟକ୍ଷତାରେ ପୌରପାଳିକା କାର୍ଯ୍ୟାଳୟର ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହୋଇଛି। ଏହି ପ୍ରସ୍ତୁତି ବୈଠକରେ ବିଭିନ୍ନ କାର୍ଯ୍ୟ ବିଷୟରେ ଆଲୋଚନା କରାଯାଇଥିଲା। ଯେପରି ଏହି ବର୍ଷ 10 ଗୋଟି ମୃଣ୍ମୟ ମୂର୍ତ୍ତି ହେବ। ସେପ୍ଟେମ୍ବର 14 ତାରିଖ ମୂଳାଷ୍ଟମୀ ଦିନ ଶୁଭ ଅନୁକୂଳରେ ନଗର ପରିକ୍ରମା ସନ୍ଧ୍ୟା 7ଟାରୁ 9ଟା ମଧ୍ୟରେ ହେବ ଏବଂ ଶ୍ରୀ ଶ୍ରୀ ମା ଭଗବତୀଙ୍କ ପୀଠେ ଶୁଭ ଅନୁକୂଳ ହେବ। ଏହି ସମୟରେ 2 ଜଣ କନେଷ୍ଟବଳ ଓ ଜଣେ ପୋଲିସ କର୍ମଚାରୀ ରହିବେ ଓ ତା ସହିତ ଅଗ୍ନିଶମ ଗାଡ଼ି ପଛରେ ରହିବ। ଯେଉଁଦିନ ପ୍ରସେସନ ହେବ, ସେହିଦିନ ଗୋଟିଏ ଆମ୍ବୁଲାନ୍ସ ମଧ୍ୟ ରହିବ। ରାଜନଗର ଛକଠାରେ ଅସ୍ଥାୟୀ ମେଡିକାଲ ଟେଣ୍ଟ କରାଯିବା ସହ ଜଣେ ସ୍ୱାସ୍ଥ୍ୟ କର୍ମଚାରୀ ରହିବେ। ଅଷ୍ଟମୀ, ନବମୀ ଓ ଦଶମୀ 3 ଦିନ ମଦ ଦୋକାନ ବନ୍ଦ ରହିବ। ପୂଜା ଦିନ କୌଣସି ଶ୍ରଦ୍ଧାଳୁ ପେଣ୍ଡାଲ ଭିତରେ ଦୀପ ନ ଲଗେଇ ଦୀପ ଷ୍ଟାଣ୍ଡରେ ଦୀପ ଲଗେଇବେ।
27 ତାରିଖ ଦିନଠୁ ଆରମ୍ଭ ହେବ, ପୂଜା ଆରମ୍ଭ ହେବ। 27ରୁ 2 ତାରିଖ ଦିନ ପ୍ରସେସନ ହେବ, ଦଶହରା ପ୍ରସେସନ ହେବ। ଲକ୍ଷାଧିକ ଲୋକ ଆସିବେ, ଲକ୍ଷାଧିକ ଲୋକ ଆସିବେ। ତା ଭିତରେ ମଦ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରାଯିବ, ରେଡ୍ କରାଯିବ, କ୍ରିମିନାଲ ମାନଙ୍କୁ ରେଡ୍ କରାଯିବ। ଯିଏ ମଦ ଖାଇକିରି ଦଶହରା ପ୍ରସେସନରେ କିମ୍ବା ଦଶହରା ମେଲୋଡି ପାଖରେ ଯିଏ ହାଉଲି ହେବ, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏ ପରିପ୍ରେକ୍ଷୀରେ ଆଜି ନିଷ୍ପତ୍ତି ନିଆଯାଉଛି, ଇଲେକ୍ଟ୍ରିକ ବାଲାଙ୍କୁ କୁହାଯାଉଛି, ପିଏଚଡି ପାଣି ଯେମିତି ସମସ୍ତେ ଭକ୍ତ ଆସିବେ ଦର୍ଶନକୁ, ପିଇବାର ପାଣି ଯେମିତି ଅସୁବିଧା ନ ହେବ, କୌଣସି ପ୍ରକାର ଅସୁବିଧା ହେବା ବୋଲି ବ୍ୟବସ୍ଥା କରାଯିବ ନାହିଁ।
ସବୁ ଡିପାର୍ଟମେଣ୍ଟର और ଅନରେବଲ ଏମଏଲଏ ସାର୍ ଆସିଥିଲେ ଆଉ ସେଇ ହିସାବରେ ଆମେ ଦଶହରା ଉତ୍ସବ ପାଇଁ ନିଷ୍ପତ୍ତି ନେଇଛୁ। ଆଇନ ସୁରକ୍ଷା, ଟ୍ରାଫିକ ଆଉ ଇନ ଜେନେରାଲ ଯୋ ବି ଇସ୍ୟୁଜ ରହୁଛନ୍ତି, ବେଶୀ ଗହଳି ରହୁଛି, ସୁରକ୍ଷା ରହୁଛି, ସେ ରିଲେଟେଡ ପୁଲିସ, ଜୟପୁର ପୁଲିସ ସକ୍ଷମ ଅଛି। ଆମେ ପ୍ରପର ଡିପ୍ଲୟମେଣ୍ଟ ଏଇଠି କରିବା ଆଉ ସବୁ ଆଇନ ଅନୁସାରେ ଶାନ୍ତି ଶୃଙ୍ଖଳାରେ ଇଏ ଦଶହରା ଉତ୍ସବ ଆମେ ସମସ୍ତେ ଜୟପୁର ଆମେ ଅନୁସରଣ କରିବା। ଜୟପୁରରେ ଆମେ ଆଗରୁ ବି ଆମେ ଷ୍ଟ୍ରିକ୍ଟ କହିଛୁ କି ଦାଦା ବଟିକୁ ନା ପୁରା ଜୟପୁର ଏକ୍ସଟର୍ସନ ଅଗେନ୍ଷ୍ଟ, ଆମେ ଏକ୍ସଟର୍ସନ ଅଗେନ୍ଷ୍ଟ ଜୟପୁର ପୁଲିସ କାମ କରୁଛି। ଉତ୍ସବ ଆମ ସବୁ ମାନଙ୍କର ଅଛି, ଯେଉଁମାନେ ବି ନିଜେ ନିଜ ଇଚ୍ଛାରେ ଯେମିତି ଆମେ କଣ୍ଟ୍ରିବ୍ୟୁଟ କରିବାକୁ ଚାହୁଁଛୁ, ସେଇ ହିସାବରେ ଆମେ କରିବା। କିନ୍ତୁ କିଏ ବି ଯୋଉ ବି ବେଆଇନ କଲେକ୍ସନ କରୁଛି, ଚନ୍ଦା ମାଗୁଛି, ଏକ୍ସଟର୍ସନ କରୁଛି, ତାଙ୍କ ଉପରେ ଆଇନ ଅନୁସାରେ ଆମେ ଷ୍ଟ୍ରିକ୍ଟ କାରବାଇ କରିବୁ, ତାଙ୍କୁ ଛଡାଯିବ ନାହିଁ।
ଯାନବାହନ ନିୟନ୍ତ୍ରଣ ନିମନ୍ତେ 4 ଗୋଟି ସ୍ଥାନରେ ପାର୍କିଂ ବ୍ୟବସ୍ଥା କରାଯାଉଛି। ପ୍ରତ୍ୟେକ ମୃଣ୍ମୟୀ ମନ୍ଦିର ପାଖରେ ପୋଲିସ କର୍ମଚାରୀ ନିୟୋଜିତ ରହିବେ। ସାଂସ୍କୃତିକ କାର୍ଯ୍ୟକ୍ରମ 5 ଦିନ ଧରି ବସନ୍ତ ଦେଇ ମନ୍ଦିରରେ, ଜଗତଜନନୀ ମନ୍ଦିର ନିକଟରେ, ରାଜନଗର ଛକଠାରେ ଓ ପରବେଦଠାରେ ହେବ। ଜୟପୁରରୁ ରବି ନାୟକଙ୍କ ରିପୋର୍ଟ, ସମୟ ଲାଇଭ୍।